ନିଜ ଖାଦ୍ୟରେ ବ୍ରକୋଲିକୁ ସାମିଲ କରିବା ପୂର୍ବରୁ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ସବୁ ଲୋକଙ୍କ ପାଇଁ ବ୍ରକୋଲି ହୋଇପାରେ ବିଷ। ତେବେ ଆସନ୍ତୁ ଆଲୋଚନା କରିବା କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବ୍ରକୋଲି ଅନ୍ୟ ଦିନ ଅପେକ୍ଷା ଶୀତ ଦିନେ ଖାସ୍ କରି ବଜାରରେ ଅଧିକ ବିକ୍ରି ହୋଇଥାଏ। ବ୍ରକୋଲିକି ସାଧାରଣତଃ ସାଲାଡ଼ରେ ବ୍ୟବହାର କରାଯାଏ। ଏହାର କାରଣ ହେଉଛି ଏଥିରେ ଅନେକ ପୋଷକ ତତ୍ତ୍ୱ ରହିଛି। ଓଜନ କମ୍ କରିବା ଏବଂ ଶରୀରକୁ ସୁସ୍ଥ ରଖିବାରେ ଏହା ବହୁତ ଲାଭ ଦିଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବ୍ରକୋଲିର ଅତ୍ୟଧିକ ବ୍ୟବହାର ଦ୍ୱାରା ଗୋଟିଏ କିମ୍ବା ଦୁଇଟି ନୁହେଁ, ଅନେକ କ୍ଷତି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହୋଇପାରେ। ଏହା ଆପଣଙ୍କର ଯକୃତକୁ କ୍ଷତି ପହଞ୍ଚାଇ ପାରେ ଏବଂ ତା ସହ ହଜମ ପ୍ରକ୍ରିୟାରେ ମଧ୍ୟ ସମସ୍ୟା ସୃଷ୍ଟି କରେ ଏବଂ ଗର୍ଭଧାରଣରେ ମଧ୍ୟ କ୍ଷତି ପହଞ୍ଚାଏ। ଏହାର କାରଣ ଏଥିରେ ଫାଇବର ଓ ଭିଟାମିନ୍ ଭରପୁର ରହିଛି, ଯାହା ହଜମକାରୀ ଏନ୍ଜାଇମ୍ରେ ବାଧା ସୃଷ୍ଟି କରିଥାଏ। ଏହି କାରଣରୁ ଆପଣଙ୍କୁ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼େ। ତେବେ ଆସନ୍ତୁ ଜାଣି ରଖିବା କେଉଁ ଲୋକମାନେ ବ୍ରକୋଲି ଖାଇବା ଉଚିତ ନୁହେଁ। ଯେଉଁମାନଙ୍କର ଯକୃତ ଦୁର୍ବଳ କିମ୍ବା ଯକୃତ ଜନିତ କୌଣସି ସମସ୍ୟା ରହିଛି, ସେମାନେ ଭୁଲରେ ମଧ୍ୟ ବ୍ରକୋଲି ଖାଇବା ଉଚିତ ନୁହେଁ। ଏହାର କାରଣ ହେଉଛି ବ୍ରକୋଲିରେ ବହୁ ପରିମାଣର ଫାଇବର ଥାଏ, ଯେଉଁ କାରଣରୁ ଅନ୍ତନଳୀରେ ଗ୍ୟାସ୍ ସୃଷ୍ଟି ହୋଇପାରେ। ଏହା ଯକୃତର କାର୍ଯ୍ୟରେ ବାଧା ସୃଷ୍ଟି କରେ, ଯାହା ଫ୍ଲାଟୁଲେନ୍ସ ଭଳି ସମସ୍ୟାକୁ ସୃଷ୍ଟି କରିପାରେ। ସେହିଭଳି ଦୁର୍ବଳ ହଜମ ପ୍ରକ୍ରିୟା ଥିବା ବ୍ୟକ୍ତିମାନେ ଭୁଲରେ ମଧ୍ୟ ବ୍ରକୋଲି ଖାଇବା ଉଚିତ ନୁହେଁ। ଏହାର କାରଣ ହଜମକାରୀ ଏନ୍ଜାଇମ୍କୁ କ୍ଷତି ପହଞ୍ଚିଥାଏ। ଏହା ଖାଦ୍ୟକୁ ହଜମ କରିବାରେ ରୋକେ। ହାଇପୋଥାଇରଏଡାଇଜିମ୍ରେ ପୀଡ଼ିତ ଲୋକମାନେ ବ୍ରକୋଲି ଖାଇବା ଉଚିତ ନୁହେଁ, କାରଣ ଏହା ଥାଇରଏଡ଼ର ସମସ୍ୟାକୁ ବଢ଼ାଏ। ତେବେ ଅତ୍ୟଧିକ ବ୍ରକୋଲି ଖାଇବା ଦ୍ୱାରା ପେଟ ସମସ୍ୟା ହୋଇଥାଏ। ଏଗୁଡ଼ିକ ପେଟ ବ୍ୟଥା, କୋଷ୍ଠକାଠିନ୍ୟ ହେବାର ଆଶଙ୍କା ଥାଏ। କେବଳ ଏତିକି ନୁହେଁ, ଏହା ଅନ୍ତନଳୀକୁ ପ୍ରଭାବିତ କରେ। ଏପରି ପରିସ୍ଥିତିରେ ଅତି କମ୍ ବ୍ରକୋଲି ଖାଇବା ଉଚିତ। ତେବେ ବ୍ରକୋଲି ଖାଇବା ପୂର୍ବରୁ ଏହାକୁ ଭଲ ଭାବରେ ଧୋଇ ପାଣିରେ ଫୁଟାଇ ଖାଆନ୍ତୁ। ସେହିଭଳି ଯେଉଁମାନଙ୍କର ଆଲର୍ଜି ସମସ୍ୟା ଅଛି, ସେମାନେ ମଧ୍ୟ ଏହି ବ୍ରକୋଲି ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ତ୍ୱଚାରେ କୁଞ୍ଚନ, ଦାଗ, ଲାଲ ଭଳି ସମସ୍ୟା ଏହା ସୃଷ୍ଟି କରିପାରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗର୍ଭାବସ୍ଥା ମହିଳା, ଅର୍ଥାତ୍ ମହିଳାମାନେ ଗର୍ଭାବସ୍ଥାରେ ଥିବାବେଳେ ଅଧିକ ବ୍ରକୋଲି ଖାଇବା ଉଚିତ ନୁହେଁ। ଏହା ଉଭୟ ମହିଳା ଏବଂ ଶିଶୁର ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତି ପହଞ୍ଚାଇଥାଏ। ଆଉ ଗୋଟିଏ ଜିନିଷ ମନେ ରଖିବେ, ଫ୍ରିଜରେ ରଖାଯାଇଥିବା ଥଣ୍ଡା ଏବଂ କଞ୍ଚା ବ୍ରକୋଲି ଖାଇବା ଅଧିକ ବିପଜ୍ଜନକ ଅଟେ। ତେଣୁ ବ୍ରକୋଲି ଖାଇବା ପୂର୍ବରୁ ଏସବୁ ଜିନିଷ ପ୍ରତି ନିହାତି ଧ୍ୟାନ ଦିଅନ୍ତୁ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।